ହତ୍ୟା ଘଟଣାରେ ନୂଆ ମୋଡ଼। ପରୀକୁ ବଳି ନୁହେଁ, ତାକୁ ମାରି ତା କିଡନୀ ଆଖି ନେଇଯାଇଥିବା ପ୍ରସଙ୍ଗ ଏବେ ପୁଣି ଥରେ ଚର୍ଚ୍ଚା ହେଉଛି। ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପରୀ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ଶିଶୁ ଅଧିକାରୀ ସୁରକ୍ଷା କମିଶନ ଅଧ୍ୟକ୍ଷଙ୍କ ବଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୃତ୍ୟୁ ପରୀଙ୍କର ବାପା। ତେବେ ତଦନ୍ତକୁ ଦିଗହରା ପାଇଁ ଏଭଳି ମନ୍ତବ୍ୟ ଦିଆଯାଉଛି ବୋଲି ପରୀଙ୍କ ବାପା ଅଶୋକ ସାହୁ କହିଛନ୍ତି। ତେବେ ପରୀଙ୍କ ବାପା ଅଶୋକ କହିଛନ୍ତି, ଘଟଣାର 4 ମାସ ପରେ ଘଟଣାସ୍ଥଳକୁ ଯାଇଥିବା ରାଜ୍ୟ ଶିଶୁ ଅଧିକାରୀ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ବଳି ପ୍ରସଙ୍ଗ ଉଠାଇଥିଲେ। ତେବେ ମାମଲାକୁ ଚାପିବା ପାଇଁ ବିଭିନ୍ନ ପ୍ରକାରର ଆଳ ଦେଖାଉଛନ୍ତି। ତେବେ ତଦନ୍ତକୁ ଦିଗହରା କରିବା ପାଇଁ ସେ ଏପରି କହୁଥିବା ମଧ୍ୟ ସୂଚନା ମିଳିଛି। ତେବେ ଗାଁରେ ବଳି କଥା କେହି କହିନାହାନ୍ତି, ତାହା ମ୍ୟାଡମଙ୍କ ନିଜସ୍ୱ ମତ। ତେବେ ନୟାଗଡ଼ରେ ବଳି ପ୍ରଥା ନାହିଁ, ଛେଳି କୁକୁଡ଼ାକୁ ବି ବଳି ଦିଆଯାଏ ନାହିଁ। ପରୀକୁ ବଳି ନୁହେଁ, ତାକୁ ମାରି ତା କିଡନୀ ଆଖି ନେଇଯାଇଛନ୍ତି ବୋଲି ଦୃଢ଼ତାର ସହ କହିଛନ୍ତି ପରୀଙ୍କ ବାପା ଅଶୋକ ସାହୁ। ଅନ୍ୟପକ୍ଷରେ ପରୀକୁ ବଳି ଦିଆଯାଇ ଥାଇପାରେ କଥାକୁ ପୁଣି ଦୋହରାଇଛନ୍ତି ରାଜ୍ୟ ଶିଶୁ ଅଧିକାରୀ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ତେବେ କାଲି ନୟାଗଡ଼ ପରେ ଆଜି ସମ୍ବଲପୁରର କଥା ଦୋହରାଇ ସେ କହିଛନ୍ତି, ବଳି ସହ ଦୁଷ୍କର୍ମ ବି ହୋଇଥାଇପାରେ। ତାଙ୍କ କହିବା ଅନୁସାରେ ସେ ସମୟରେ ଅଙ୍ଗ ତସ୍କରୀ ଟେକ୍ନିକାଲ ସମ୍ଭବ ନୁହେଁ। ସେତେବେଳେ ଲକଡାଉନ ଥିଲା, ହସ୍ପିଟାଲ ସୁବିଧା ବି ନଥିଲା। ଯଦି ଜଣେ ନେଲା, ଏହା ଅବଶେଷ କାହିଁକି ପୁଣି ପକାଇଦେଲା? ତେବେ ନୟାଗଡ଼ କନ୍ଧମାଳ ଅଞ୍ଚଳରେ ବଳି ଅନ୍ଧବିଶ୍ୱାସ ରହିଛି, ଦୁଷ୍କର୍ମ ମଧ୍ୟ ହୋଇଥାଇପାରେ। ତେବେ ଦୁଷ୍କର୍ମ କରି କେମିକାଲ ପକାଇ ବଡି ନଷ୍ଟ କରିଥାଇପାରନ୍ତି। ମୁଁ ଯାହା ଷ୍ଟଡି କଲି, ବଡି ଟ୍ରାନ୍ସପ୍ଲାଣ୍ଟ ସମ୍ଭାବନା କମ୍ ରହିଛି। ତେବେ ଏହି ଘଟଣାକୁ ନେଇ ଏସ୍ଆଇଟି ମୁଖ୍ୟଙ୍କ ସହ ଆଲୋଚନା କରାଯାଇଛି, ତ ପ୍ରକ୍ରିୟା ମଧ୍ୟ ସେହି ଦିଗରେ ହେବା ଦରକାର ବୋଲି ରାଜ୍ୟ ଶିଶୁ ଅଧିକାରୀ ସୁରକ୍ଷା ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ସେହିପରି ଅନ୍ୟପଟେ ପରୀ ହତ୍ୟା ପ୍ରସଙ୍ଗରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏନ୍ସିପିସିଆରର ସମନ ଜାରି ହୋଇଛି। ତେବେ ପରୀ ହତ୍ୟା ମାମଲାରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ କରିଛନ୍ତି ଏନ୍ସିପିସିଆର ବା ଜାତୀୟ ଶିଶୁ ଅଧିକାରୀ ସୁରକ୍ଷା ଆୟୋଗ। ତେବେ ଉଭୟଙ୍କୁ ବ୍ୟକ୍ତିଗତ ହାଜିର ପାଇଁ ଏନ୍ସିପିସିଆର କହିଛି। ତେବେ ଏନେଇ ଏନ୍ସିପିସିଆର ଅଧ୍ୟକ୍ଷା ପ୍ରିୟଙ୍କା କାନୁନଗୋ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ପରୀ ଘଟଣାରେ ସମନ କରୁଥିବାରୁ ଏନ୍ସିପିସିଆରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ତେବେ ବର୍ତ୍ତମାନ ସମୟରେ ଦେଖିବା ବାକି ରହିଛି ଯେ ପରୀର ତଦନ୍ତ କେଉଁ ଯାଏଁ ଯାଉଛି ଏବଂ କ'ଣ ପରୀକୁ ନ୍ୟାୟ ମିଳୁଛି ନା ଅନ୍ୟାନ୍ୟ ଘଟଣା ପରି ଏହାକୁ ଏବେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରି ଅନ୍ୟ ସମୟରେ ଏହାକୁ ଦବାଇ ଦିଆଯାଉଛି। ତେବେ ଆପଣଙ୍କର ମତାମତ କ'ଣ? କ'ଣ ପରୀକୁ ବଳି ଦିଆଯାଇଥାଇପାରେ ନା ତାର ଅଙ୍ଗ ତସ୍କରୀ ହୋଇଥିଲା ନା ତାହା ସହିତ ଦୁଷ୍କର୍ମ ହୋଇଛି? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ପରୀକୁ ନ୍ୟାୟ ଦେବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।